ମା?
ଆମ ପୁଷ୍ପ ଉଦ୍ୟାନରେ ଏକ ନାରୀ ବସି କରୁଛି କ୍ରନ୍ଦନ ବାବା।
କଣ କହିଲ ରେ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ଅଜଣା ଅଶୁଣା ନାରୀ ବସି କ୍ରନ୍ଦନ କରୁଛି? ତେବେ ଚାଇଲ ରେ ମା, ତେବେ ଚାଲ ଦେଖିବା କିଏ ସେହି ନାରୀ ଆମ ପୁଷ୍ପ ଉଦ୍ୟାନରେ ବସି କରୁଛି କ୍ରନ୍ଦନ। ଚାଲ ରେ ମା। ଆରେ ମା, ଏ ତ ଏକ ଉଚ୍ଚ କୁଳର ବଧୂ ପ୍ରାୟ ଜଣାଯାଏ ମତେ, କିନ୍ତୁ ଏଠାରେ କାହିଁ ପାଇଁ ବସି କରୁଛି କ୍ରନ୍ଦନ? କିଏ ରେ ତୁ ମା? ଏଠାରେ କାହିଁ ପାଇଁ ବସି କରୁଛି କ୍ରନ୍ଦନ?
ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ରେ ମା, ଐଶ୍ୱର୍ଯ୍ୟ ପ୍ରଭୁ। କିନ୍ତୁ ମା, ତୋ ଘର କେଉଁଠାରେ? ତୁ କାହାର ବଧୂ? କାହିଁ ପାଇଁ ଆସି ଏ ପୁଷ୍ପ ଉଦ୍ୟାନରେ କରୁଛୁ କ୍ରନ୍ଦନ? କୁହରେ ମା।
ଶୁଣିବେ, ଶୁଣିବେ ମାନେ ମୁନିବର ମୋର ପରିଚୟ?
କୁହରେ ମା। କୁହରେ ମା।
ଶୁଣନ୍ତୁ। ତପିଶେଷ୍ଠ ଅଭାଗିନୀ ଗିର। ଶୁଣନ୍ତୁ ତପିଶେଷ୍ଠ ଅଭାଗିନୀ ଗିର।
କହିଲେ, ରେ ମା, ତୁ ମିଥିଳା ରାଜା ଜନକଙ୍କର ପୁତ୍ରୀ ରେ ମା। ଆରେ ମା, ଶୁଣି ତୋର ବାକ୍ୟ ପୁଲକିତ ହେଉଛି ଶରୀର ମୋହର। ହଁ ରେ ମା, ପୁଲକିତ ହେଉଛି ଶରୀର ମୋହର। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଏ ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ପିତା ହୋଇ ପୁତ୍ରୀକୁ ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ନିଜ ଘର ମଣି ମୋ ଆଶ୍ରମେ ରହି କରି ଆନନ୍ଦେ ଦିନ କାଟିବୁ ଜନକ କୁମାରୀ। ଆରେ ମା, ଆରେ ତୁ ତ ହେଉଛୁ ମୋର କନ୍ୟା ରେ ମା। ତୋର ପିତା ଜନକ ମୋହର ମୈତ୍ର, ଆଉ ପୁଣି ରାଜା ଦଶରଥ ଅଟନ୍ତି ମୋହର ସଖା। ତେଣୁ ମନେ କିଛି ନ ଭାବିରେ ମା, ରୁହ ତୁ ମୋହରି ଆଶ୍ରମେ, ଆନନ୍ଦରେ ଦିନ କାଟୁଥାଅ ରହି ମୋହରି ଆଶ୍ରମେ। ଆରେ ମା, ତୁମମାନଙ୍କ ଭଳି ମୋର ସୀତା ମା ଆଉ ଏକ କନ୍ୟାରେ ମା। ତୁମେ ବିଳମ୍ବ ନ କରି ମୋର ସୀତା ମାକୁ ଧରି ଆଶ୍ରମକୁ ଆସ। ଏଣେ ମୋର ପୂଜା କାର୍ଯ୍ୟ ହେଉଛି ବିଳମ୍ବ, କିଛି ପୁଷ୍ପ ସଞ୍ଚୟ କରି ଯାଉଛି ମୁଁ ପ୍ରଭୁଙ୍କର ପୂଜା କାର୍ଯ୍ୟ। ଆସରେ ମା, ମୋର ସୀତା ମାକୁ ଧରି ମୋର ଆଶ୍ରମକୁ ଆସ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।